ସାଙ୍ଗମାନେ ନମସ୍କାର। ଏଇଟା ଆମ ଗାଁର ଗୋଟେ ଛୋଟ ନଈ, ଛୋଟିଆ ନଈଟେ ଏଇଟା। ଏ ବର୍ଷ ତ ବର୍ଷା ନାହିଁ, ତେଣୁକରି ନଦୀରେ ପାଣି ବି ବିଶେଷ ନାହିଁ। ଦେଖନ୍ତୁ, ତଥାପି ଯାହା ବି ଏତିକି ଧୀରେ ଧୀରେ ପାଣି ବହୁତ କମ୍ ଯାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଚାରିପଟର ଦୃଶ୍ୟ। ବେଶୀ ବଡ଼ ନଦୀ ନାହିଁ, ଛୋଟ ନଈଟେ। ଆଗରେ ଆମ ଗାଁର ସାନ ଭାଇ ବୋଲି ଲାଗିବ ରଞ୍ଜିତ, ତାର ଫଟୋ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ନଈରୁ ବାହାରିକି ଆମ ଗାଁ ମେନ୍ ରୋଡ଼କୁ। ଧୀରେ ଧୀରେ ଆଗେଇ ଚାଲିଛୁ। ଭାଇ ଆମର ପୁରା ମୋବାଇଲରେ ଗୀତ ବଜେଇ ଶୁଣୁଛନ୍ତି ପୁରା। ନଈରୁ ବାହାରିବା ପାଇଁ ଏଇଟା ରାସ୍ତା, ପୁରା ଜଙ୍ଗଲ ଭିତରେ ଅଛି ନଈ। ଓହ ସରି ଭାଇ, କ୍ୟାମେରା ଆଗରେ ମୁଁ ଟିକେ ଆଙ୍ଗୁଳି ରହିଯାଇଥିଲା। ଦେଖନ୍ତୁ, ପୁରା ଜଙ୍ଗଲ, ଚାରିପଟ ଜଙ୍ଗଲ ହିଁ ଜଙ୍ଗଲ। ଏଇନା ଆମେ ଧୀରେ ଧୀରେ ମେନ୍ ରୋଡ଼ ଆଡ଼କୁ ଯାଉଛୁ ନଈରୁ ବାହାରିକି। ଦେଖନ୍ତୁ, ବର୍ତ୍ତମାନ ଆକାଶ ବି ପୁରା ମେଘୁଆ ଅଛି। ଟିକେ ମୋର ଦେହ ଭଲ ନାହିଁ, ତେଣୁକରି କିଛି ଦିନ ହେଲା ମୁଁ ଭିଡ଼ିଓ ମଧ୍ୟ କରିପାରୁନି। ବହୁତ ଦିନ ହେଲା ମୋ ଦେହ ଖରାପ ରହିଛି, ତେଣୁକରି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା 20-25 ଦିନ ହେବ ଗୋଟେ ବି ଭିଡ଼ିଓ ଅପଲୋଡ଼ ମୁଁ କରିପାରିନି। ଏଇଟା ଭାଇ ନଈକୁ ରାସ୍ତା। ଆମେ ନଈରୁ ଜଷ୍ଟ ବାହାରିକି ଧୀରେ ଧୀରେ ମେନ୍ ରୋଡ଼ ଆଡ଼କୁ ଯାଉଛୁ। ମୋର ସାନ ଭାଇ ରଞ୍ଜିତ ଆଉ ମୁଁ। ଦେଖନ୍ତୁ ଜଙ୍ଗଲ ଦୃଶ୍ୟ। କାଦୁଅ ରାସ୍ତା ପୁରା, ଆଉ ନଈକୁ ଆସିବା ପାଇଁ ହେଲେ ପୁରା ଫୁଲ କାଦୁଅ ରାସ୍ତା। ଆଉ ଏ କାଦୁଅ ରାସ୍ତାରେ ଭାଇମାନେ ପୁରା ନଈକି ଆସିବାକୁ ପଡ଼ିବ। ଏଇଟା ହେଲା ଏଇପଟେ ଯିବା କଥା, କିନ୍ତୁ ଏପଟେ ବେଶୀ କାଦୁଅ, ଯାଇ ହେବନି, ତେଣୁକରି ଆମେ ଟିକେ ବୁଲିକି ଯିବା। ଆଉ ଏଇ ନିଛାଟିଆ ରାସ୍ତା, ପୁରା ସୁନସାନ ରାସ୍ତା। ସନ୍ଧ୍ୟା ହେଇ ଆସିଲାଣି, ଆଉ ନଈକୁ କେହି ଆସିନାହାନ୍ତି। ଆମେ ଦୁଇ ଜଣ ବୁଲିବାକୁ ଆସିଥିଲୁ, ତେଣୁକରି ଏଠିକି ଆଉ କେହି ଲୋକ ବି ଦେଖାଯାଉନାହାନ୍ତି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏବେ ଆଉ କମ୍ ଦୂର ରହିଲା ମେନ୍ ରୋଡ଼। ଏଇଟା ମଶାଣି ଏରିଆଟା ମଧ୍ୟ, ମଶାଣି ଏରିଆ ଦେଇକି ଯିବେ ଆପଣ ନଈକୁ। ଏଇଠି ଦେଖନ୍ତୁ, ଏ କିଛି ଦିନ ହେଲା ଏଠି ଶବଦାହ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ପୁରା ଏଠି ତାର ଅଙ୍ଗାର ମଧ୍ୟ ପଡ଼ିକି ରହିଛି। ଅଙ୍ଗାର ମାଠିଆ ସବୁ ତାର ପଡ଼ିକି ରହିଛି। ଆଉ କମ୍ ଦୂର ରହିଲା ମେନ୍ ରୋଡ଼। ସେ ଆଗରେ ଭାଇ ଯେଉଁ ପଥର ସବୁ ଦେଖାଯାଉଛି, ପଥର ପ୍ୟାଚିଂ, ସେଇଟା ହେଲା ମେନ୍ ରୋଡ଼। ଦେଖିପାରିବେ ଏବେ ଗାଡ଼ି ଯିବ ବାସ୍। ସେ ବାଇକ୍ଟା ଯେଉଁ ଯାଉଛି, ସେଇଟା ହେଲା ମେନ୍ ରୋଡ଼। ଏଇ ମେନ୍ ରୋଡ଼ରୁ ହିଁ ଏଇ ଭିତରକୁ ଧୀରେ ଧୀରେ ଯିବାକୁ ପଡ଼ିବ ଆପଣଙ୍କୁ ସେ ନଈକୁ। ବିଶେଷ ଭାଇ କିଛି କହିହେଉନି, କାରଣ ମୋ ଦେହ ବହୁତ ଖରାପ ରହିଛି, ତେଣୁକରି ମୁଁ ବିଶେଷ କିଛି କହିପାରୁନି। ଯାହା ବି ଭୁଲ ଥିବ ଭାଇ ମାନେ କ୍ଷମା କରିବେ, କାରଣ ଦେହ ଖରାପ ଥିବାରୁ ବିଶେଷ କହିପାରୁନି। ତ ଦେଖନ୍ତୁ, ଏବେ ଆମେ ମେନ୍ ରୋଡ଼ ଉପରକୁ ଆସିଲେ। ଏଇଟା NH ରୁ ଆମ ଗାଁକୁ ଯିବା ରାସ୍ତା, NH ଡେରାଗୁଡ଼ାରୁ ଗାଁକୁ ଯିବାକୁ ରାସ୍ତା ଏଇଟା ହେଲା। ଏପଟେ ଆମ ଗାଁକୁ ଯିବା ପାଇଁ ରାସ୍ତା ପୁରା ଫୁଲ୍। ଆମେ ଯେଉଁ ନଈକୁ ଯାଇଥିଲେ ବୁଲିବା ପାଇଁ, ତାର ବ୍ରିଜ୍ ଏଇଟା। ବ୍ରିଜ୍ଟା ଟିକେ ଦେଖାଇ ଦିଏ। ସରି ଭାଇମାନେ, କାଶ ବି ମୋର ହେଉଛି, ଥଣ୍ଡା କାଶ ସବୁ ହେଇଯାଇଛି ମୋତେ ଟିକେ, ଟାଇଫଏଡ଼୍ ବି ହେଇଯାଇଛି, ୟୁରିନ୍ ଇନଫେକ୍ସନ୍, ସବୁ ପ୍ରକାର ଇନଫେକ୍ସନ୍ ସବୁ ହେଇଯାଇଛି, ମିଶିକି ହେଇଯାଇଛି। ତେଣୁକରି 7 ଦିନ 8 ଦିନ ମେଡ଼ିକାଲ ରହିଲା ପରେ ମୁଁ କାଲି ମେଡ଼ିକାଲରୁ ଡିସଚାର୍ଜ ହେଇ ଘରକୁ ଆସିଛି। ଏଇଟା ହେଲା ବ୍ରିଜ୍ ସେ ନଈର, ଯେଉଁ ନଈକି ଦେଖାଉଥିଲି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ତାର ଉପର ଭାଗ। ଏଇପଟୁ ନଈକୁ ପାଣି ଆସୁଛି। ଆଉ ସେଠି ଆମର ସେ ଜଙ୍ଗଲ ଦେଖାଯାଉଛି, ସେଇଠି ଗ୍ରାମଦେବୀ ଅଛନ୍ତି। ଆଉ ସେଇଟା ତ ହେଲା ଗାଁକୁ ରାସ୍ତା। ଏପଟେ ତଳ ଭାଗଟା ଟିକେ ଦେଖିବା ନଦୀର। ନଦୀ କହିଲେ ହେବ, ନଈ କହିଲେ ହେବ, ନଈ ଛୋଟ ତ ନଈ। ଆଉ ଏଇଟା ଭାଇ ଆମ ଗାଁକୁ ରାସ୍ତା। ତେଣୁ ଭାଇ ଏତିକିରେ ଆଜି ଆଉ ବିଶେଷ କିଛି ନ କହି ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି। Please like, share and subscribe this channel. ଭାଇମାନେ ନମସ୍କାର।